ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଦଶହରା। ଆପଣମାନେ ତ ସମସ୍ତେ ଦୁର୍ଗା ପୂଜା ବୁଲୁଥିବେ, ମୁଁ ବି ବୁଲୁଛି, ଏଇଟା କେଉଁ ବଡ଼ କଥା ନୁହେଁ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆଉ ଆପଣମାନଙ୍କୁ ଦେଖେଇବି ଯେ ଆମର କଟକ ଭର୍ସେସ୍ ଭୁବନେଶ୍ୱର କେଉଁ ଜାଗା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଯେତେବେଳେ ଆମର ଏଇଟା ଜୁଡ଼ିସିଆଲ ଦେଇକି ମୁଁ ଯାଉଛି ଯେତେବେଳେ କଟକକୁ, ଜାଣିଥିବେ ଆପଣ, କଟକରୁ ଷ୍ଟାର୍ଟ ହେଉଛି ଖାନନଗରରୁ। CDS ସାଇଡ଼୍ରେ ବି ବିଡ଼ାନାସୀ ବହୁତ ସାରା ଅଛି, ବଟ୍ ଖାନନଗରରୁ ଷ୍ଟାର୍ଟ କରିକି ଆମେ ରାଣୀହାଟ ଦେଇକି ମଙ୍ଗଳାବାଗ ଏସବୁ ବୁଲିବା। ମୋତେ ନିଶ୍ଚିତ ଭାବରେ କହିବେ, ଯେହେତୁ ଭିଡ଼ ହେଇଯିବ, ଆଜି ଲାଷ୍ଟ ଡେ ଥିଲା, ତ ସେଥିପାଇଁ ଆମେ ଟିକେ ଶୀଘ୍ର ଶୀଘ୍ର ପଳେଇ ଆସିଛୁ। ଖରା ହେଇଛି, କିନ୍ତୁ ରାତିରେ କଟକରେ ରାସ୍ତାଘାଟ ଲାଇଟିଂ ବହୁତ ଭଲ ଲାଗେ ମୋତେ। ତ କଟକ ଭୁବନେଶ୍ୱର ଭିତରେ ମୋତେ ଯଦି ପଚରାଯିବ କେଉଁ ଜାଗା ତୋତେ ଭଲ ଲାଗିଲା, ମୁଁ ତାହେଲେ କହିବି ନିଶ୍ଚିତ ଭାବରେ କଟକ ଭଲ ଲାଗିଲା। କାହିଁକିନା କଟକରେ ରାସ୍ତାଘାଟରୁ ଆରମ୍ଭ କରି, କୁହନ୍ତି ନା ଭାଇଚାରାର ସହର, ତ ସେମିତି ରାସ୍ତାଘାଟରୁ ଆରମ୍ଭ କରି ସବୁ ଜାଗା ଏତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଥାଏ ନା, ବହୁତ ଖୁସି ଲାଗେ। ତ ଆମେ ଫାଷ୍ଟ ଆସିଲୁ, ଫାଷ୍ଟ ଗୋଟେ ଦୁର୍ଗା ମଣ୍ଡପ। ଆପଣ ଦେଖିପାରୁଥିବେ, ଏଇଟା ପୁରା ଯେଉଁଟାକି ଚାନ୍ଦି ଆଉ ସୁନାରେ ତିଆରି ହେଇଛି। ଏଇଟା ହେଉଛି ଫାଷ୍ଟ ଆମେ ଆସିଲୁ ଖାନ ନଗର। ତ ଖାନ ନଗରର ଇଏ ହେଉଛି ମାଆଙ୍କର ମୂର୍ତ୍ତି, ବହୁତ ସୁନ୍ଦର ହେଇଛି, ପୁରା ଆଖି ଝଲସି ଯାଉଛି ଦେଖିବା ପାଇଁ। ଯେତେ ଦେଖୁଥିଲେ ବି ଆହୁରି ଦେଖିବା ପାଇଁ ଇଚ୍ଛା ହୁଏ। ବହୁତ ଜାଗା ଆମେ ଦେଖିବାକୁ ପାଇଲୁ ଯେମିତି ଶିବ ପାର୍ବତୀ ହେଇଥାନ୍ତି। ବହୁତ ଜାଗାରେ ମହାକାଳ ମାନେ ପ୍ରଭୁ ଶିବ ଶଙ୍କରଙ୍କର ମୂର୍ତ୍ତି ହେଇଥାଏ। ତ ମୁଁ ଜାଣିପାରିଲିନି ତା'ର କ'ଣ ପାଇଁ ଏମିତି ହେଇଥାଏ, ବଟ୍ ବହୁତ ଭଲ ଲାଗୁଥିଲା। ତ ତାପରେ ଆମେ ଏଇଠି ଆସିକି ପହଞ୍ଚିଲୁ। ଏଇଟା କେଉଁ ଜାଗା ମୋର ମନେ ପଡ଼ୁନାହିଁ ଠିକ୍, ଆପଣମାନେ ନିଶ୍ଚୟ କମେଣ୍ଟ ଜଣେଇବେ ଆପଣ ଯଦି ଏଇ ଜାଗାକୁ ଆସିଛନ୍ତି କି ନାହିଁ।
ଏଇଟା ହେଉଛି ରାଣୀହାଟର।
ମୋତେ ଲାଗୁଛି ଏଇଟା ହେଉଛି, ମୁଁ ଯେତେବେଳେ ପଶିଲି ବାଦାମବାଡ଼ି ଦେଇକି, ସେଇ ତାରି ଭିତରେ ଭିତରେ ସବୁ ଥିଲା, ଗୋଟେ ପରେ ଗୋଟେ ମଙ୍ଗଳାବାଗ, ମଧୁପାଟଣା ଆଉ ରାଣୀହାଟ, ତାପରେ ଏମିତି ବହୁତ ଜାଗା ଅଛି। ତ ସେଇ ସିଧା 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 ଆମେ ଆସିଲୁ ଯେତେବେଳେ, ତ ହଁ, ଏଇଟା ହେଉଛି ମଙ୍ଗଳାବାଗର। ଆପଣ ଦେଖିପାରୁଥିବେ ଏ ମେଢ଼ଟି ଯେଉଁଟାକି ସୁନା, ରୂପା ଆଉ ଚାନ୍ଦି ମେଢ଼ ପୁରା। ତ ଦେଖିପାରୁଥିବେ ପୁରା ଏଇଟା ପୁରା ସୁନାରେ ତିଆରି ହେଇଛନ୍ତି ଆଉ ମାଆଙ୍କର ମୁକୁଟ ବହୁତ ସୁନ୍ଦର ଆକର୍ଷଣ କରୁଛି। ନିଶ୍ଚିତ ଭାବରେ ଆପଣମାନେ ଏଇ ଜାଗାକୁ ଆସିଥିବେ କି ନାହିଁ। ଏଇଟା ହେଉଛି ଜୋବ୍ରା। ତ ଜୋବ୍ରା ଆମେ ଯେତେବେଳେ ଯାଉଥିଲୁ, ତ ଏଇଟା ପୁରା ରୂପାରେ ତିଆରି ହେଇଛି ଏ ମେଢ଼ଟି ମାଆଙ୍କର, ଆଉ ବହୁତ ସୁନ୍ଦର ହେଇଛି ମାଆଙ୍କର ଏଇ ମୁକୁଟ। ମୁଁ ଯେତିକି ଦେଖିଲି ଏଇଠି, ଏଇଟା ବୋଧେ ରୂପାର ସବୁଠୁ ବଡ଼ ମୁକୁଟ, ଆଉ ଯେଉଁଟାକି ପୁରା ରୂପାରେ ତିଆରି ହେଇଛି ଏ ମେଢ଼ଟି, ଆଉ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଏଇ ଜାଗାକୁ ଆସିଛନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ।
ଏଇଟା ଦେଖିବା ନା ପଳେଇବା?
ଏଇଟା ହେଉଛି ଚାଉଳିଆଗଞ୍ଜ, ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ସୁନା ଆଉ ଚାନ୍ଦି ମେଢ଼। ବାକି ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମୁଁ ଯେତେ ସାରା ଚାନ୍ଦି ମେଢ଼ ବୁଲିଲି, ମାଆଙ୍କର ଯେଉଁ ମୁକୁଟ ଥାଉଛି, ପ୍ରାୟ ମୁକୁଟ ଦେହରେ ଗୋଟେ ମୟୂର ଥାଉଛି। ଏଠି ବି ଦେଖିଲି ମୟୂର ଅଛି, ବହୁତ ଜାଗାରେ ଦେଖିଲି ଏମିତି ମାଆଙ୍କର ମୁକୁଟରେ ମୟୂର ଥାଉଛି, ଯେଉଁଟାକି ସବୁଠି କମନ୍ ଥାଉଛି। ଆଉ ଏଇଟା ପୁରା ଚାନ୍ଦି ମେଢ଼ ଆପଣ ଦେଖିପାରୁଥିବେ। ଆଉ ବହୁତ ଜାଗା ବୁଲିଥିଲୁ, ଆଉ ବହୁତ ଜାଗାରୁ ଭିଡ଼ିଓ ବି କ୍ୟାପଚର୍ କରି ହେଲାନି, ଯେହେତୁ ବହୁତ ଜାଗା ଥିଲା ବୁଲିବା ପାଇଁ, ଫୋନ୍ରେ ବେଶୀ ଚାର୍ଜ ବି ନଥିଲା, ଆଉ ଫଟୋ ଉଠେଇ ଉଠେଇ ଚାର୍ଜ ହିଁ ସାରି ଦେଇଥିଲୁ। ବାକି ବହୁତ ଜାଗା ହିଁ ବୁଲିଲୁ, ଆହୁରି ବହୁତ ଜାଗା ରହିଗଲା। ଆମେ ଆକ୍ଚୁଆଲି ଭୁବନେଶ୍ୱର ଜାଣିନଥିଲୁ, ମାନେ କେଉଁ, ସରି, କଟକର ଜାଣିନଥିଲୁ ଆଉ କେଉଁ କେଉଁ ଜାଗାରେ ଅଛି। ବାକି ବହୁତ ଜାଗା ରହିଗଲା, ଯେମିତିକି ସେପଟେ ଆମର ବିଡ଼ାନାସୀ CDS ସାଇଡ଼୍ରେ ବି ବହୁତ ସାରା ରହିଗଲା। ତାପରେ ଏପଟେ ଯେଉଁ ମଧୁପାଟଣା, ଦରଘା ବଜାର, ଶେଖ ବଜାର, ଚୌଧୁରୀ ବଜାର, ଏଇଗୁଡ଼ା ସବୁ ବି ଦେଖିପାରିଲୁନି। ତ ନେକ୍ସଟ ଟାଇମ୍ ଆର ବର୍ଷକୁ ଦେଖିବା ଆସିବା ଆଉ।
ଚାଲନ୍ତୁ ଏବେ ଭୁବନେଶ୍ୱର ପଳେଇବା, ଭୁବନେଶ୍ୱର ଦେଖିବା। ଆଉ ଭୁବନେଶ୍ୱର ବାଟରେ ଗଲାବେଳକୁ, କଟକରୁ ଭୁବନେଶ୍ୱର ରୋଡ଼ରେ ତ ସବୁ ଜାଗାରେ ଆମେ ଦେଖିବାକୁ ପାଇଲୁ ମା ଦୁର୍ଗାଙ୍କର ମୂର୍ତ୍ତି ଆଉ ବହୁତ ସାରା ଡେକୋରେଟ୍ ହେଇଛି, ମାନେ କଟକରୁ ଭୁବନେଶ୍ୱର ସବୁତକ। ଏଇଟା ହେଉଛି ଷ୍ଟାର୍ଟିଂ, ଭୁବନେଶ୍ୱର ଷ୍ଟାର୍ଟିଂ, ଯେଉଁଟାକି ପଳାଶୁଣି ଅଛି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼, କାହିଁକିନା ଆମେ ଭୁବନେଶ୍ୱରରେ ପହଞ୍ଚିଥିଲୁ 4ଟା 30 35 ହେଇଥିଲା, ଭୁବନେଶ୍ୱରରେ ପହଞ୍ଚିଥିଲୁ। ଆଉ ସବୁତକ ବୁଲି ବି ହେଲାନି ଆଉ ବହୁତ ରହିଗଲା। କିନ୍ତୁ ଏତେ ଜୋରେ ଭିଡ଼ ହେଇଥିଲା, ଭିଡ଼ ଭିତରେ 2-3 ଘଣ୍ଟା ସମୟ ପଳେଇଲା। ଆଉ ଏଇଟା ଦେଖିପାରୁଥିବେ ବମିଖାଲ। ଆକ୍ଚୁଆଲି ଆମେ ରସୁଲଗଡ଼ରେ ଗାଡ଼ି ରଖିଲୁ ଷ୍ଟାଣ୍ଡରେ ବୋଲିକି ଏତେ ଭିଡ଼ ଥିଲା ଯେ ରଖି ବି ହେଲାନି। ଆଉ ରସୁଲଗଡ଼ରୁ ବମିଖାଲ କଳ୍ପନା ସେପଟେ ଦେଇକି ଆସିଲୁ, ସେଇଠି 3-4 ଘଣ୍ଟା ହିଁ ପଳେଇଲା ଆମର ସମୟ।
ଆଉ ବହୁତ ବର୍ଷ ହେଲାଣି।
ଭାଇ, ମୁଁ ଭୁବନେଶ୍ୱରରେ ଯେତେ ବି ତୋରଣ ଦେଖିଲି, ଯେତେ ବି ଦୁର୍ଗା ମଣ୍ଡପ ଦେଖିଲି, ମୋତେ ସବୁଠୁ ବେଷ୍ଟ ଏଇ ଯେଉଁଟା ଆମର ରାଜମହଲ ସ୍କୋୟାର ଅଛି ଏଇଠି, ଏଇଟା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଆଟ୍ରାକ୍ଟିଭ୍ ବି ଥିଲା ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ବେଷ୍ଟ ଏଇଟା ନମ୍ବର ୱାନ୍ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ କହିବେ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କେଉଁ ପେଣ୍ଡାଲ ଆପଣଙ୍କୁ ଭଲ ଲାଗିଲା ଆଉ କଟକ ଭୁବନେଶ୍ୱର ଭର୍ସେସ୍ ଭୁବନେଶ୍ୱର ଆପଣମାନଙ୍କୁ କେଉଁଠୁ ଭଲ ଲାଗିଲା। ତ ଏଇଟା ଆମ ରୁମ୍ ପାଖରେ ହେଇଛି ଡମଣାରେ ଆଉ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି କିଡ଼୍ ସ୍କୋୟାରରେ ହେଇଛି। ଏଇଟା ଆପଣମାନଙ୍କୁ ମୁଁ ରାମଦୋଳିରେ ବସିଥିଲି, ତ ରାମଦୋଳିରେ ବହୁତ ମଜାରେ ହିଁ ଏଇଟା ଆପଣମାନଙ୍କୁ ସୁଟ୍ କରିକି ଦେଖେଇଦେଲି। ଆଉ ମୋର ଇଚ୍ଛା ବହୁତ ଥିଲା, ଖାନନଗର ପାଖରେ ଗୋଟେ ବଡ଼ ରାମଦୋଳି ପଡ଼ିଛି, ସେଇ ରାମଦୋଳିରେ ବସିବା ପାଇଁ, କିନ୍ତୁ ବ୍ୟାଡ୍ ବହୁତ ଭିଡ଼ ପାଇଁ ବସି ହେଲାନି। ଆଗକୁ ବାଲିଯାତ୍ରା ଆସୁଛି, ତ ସେଥିପାଇଁ ଦେଖିବାକୁ ପଡ଼ିବ। ଆଉ ସେଇଠି ହିଁ ବସିଲି। ଏଇଟା ହେଉଛି ଆମର ମା ଦୁର୍ଗାଙ୍କର ମୂର୍ତ୍ତି। ଏଇଟା ହେଉଛି ଡମଣା ପୂଜା ପଣ୍ଡା। ଏଇଟା ହେଉଛି କିଡ୍ ସ୍କୋୟାର, ମାନେ କିସ୍ କଲେଜ, କିସ୍ ସ୍କୁଲ ପାଖରେ ଅଛି। ଆପଣ କିସ୍ ଜଗନ୍ନାଥ ମନ୍ଦିର ଗଲାବେଳେ ଏଇଟା ବାଟରେ ପଡ଼ିବ, ବହୁତ ବଡ଼ଟାଏ। ହଁ, ଏତିକି ହିଁ ମୁଁ ବୁଲିଥିଲି ଆଉ ବହୁତ ଜାଗା ବି ବୁଲିଥିଲି, ଯେଉଁଠିକି ଭିଡ଼ିଓ କ୍ୟାପଚର୍ କରି ହେଲାନି। ତ ନିଶ୍ଚିତ ଭାବରେ ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମା ଦୁର୍ଗା ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ରହିଲି, ନମସ୍କାର।